ବିଜେପି ସରକାରରେ ମଉଳୁଛି ଜନତାଙ୍କ ଆଶା। ନୂଆ ସରକାର ଆସିଲା, ଲୋକେ ଭାବିଥିଲେ ଓଡ଼ିଶା ବିକାଶର ନୂଆ ରାସ୍ତା ଦେଖେଇବ। ନିର୍ବାଚନ ପୂର୍ବରୁ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ସରକାର ପୂରଣ କରିବେ। ହେଲେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି ରାଜ୍ୟ ସରକାର। ସରକାରକୁ ଆସୁ ଆସୁ ବର୍ଷେ ମଧ୍ୟରେ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ଷେ 13 ମାସ ହୋଇଗଲା, ଏବେ ବି ରାଜଧାନୀର ରାଜରାସ୍ତାରେ ନିଯୁକ୍ତି ପତ୍ର ଧରି ଧାରଣାରେ ବସୁଛନ୍ତି ଛାତ୍ରଛାତ୍ରୀ। ସରକାର ନିଯୁକ୍ତି ମେଳା କରୁଛନ୍ତି, ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି, ହେଲେ ଚାକିରି ନାହିଁ। ଆଉ ଏପଟେ ବିଭିନ୍ନ ସରକାରୀ ପରୀକ୍ଷା ପାଇଁ ବାରମ୍ବାର ବିଜ୍ଞପ୍ତି ପ୍ରକାଶ ପାଉଛି, ହେଲେ ପରିଚାଳନାରେ ଏତେ ଅନିୟମିତତା ରହୁଛି ଯେ ପରୀକ୍ଷା ବାତିଲ କରାଯାଉଛି। ସ୍ୱଚ୍ଛତାର ସହ ପରୀକ୍ଷା କରି ଯୁବଗୋଷ୍ଠୀଙ୍କୁ ଚାକିରି ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ବର୍ତ୍ତମାନ ସରକାରଙ୍କ ପ୍ରତାରଣା ଯାହା ଚାକିରି ଆଶାୟୀଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲିଦେଲାଣି। ଏପରି ସରକାରୀ ଅପାରଗତାକୁ ବିରୋଧୀ ଟାର୍ଗେଟ କରିଥିବା ବେଳେ ସରକାର କହିଛନ୍ତି ଯେ ଆଗକୁ ସ୍ୱଚ୍ଛତାର ସହ ପରୀକ୍ଷା କରାଯିବ। ଆର୍ଆଇ ଅମିନ ଚାକିରି ଆଶାୟୀ ଏବେ ଟେନସନରେ। ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଥିବା ମୁଖ୍ୟ ପରୀକ୍ଷା ବାତିଲ ପରେ ସେମାନଙ୍କ ଆଶା ମଉଳି ଯାଇଛି। ଆର୍ଆଇ ଅମିନର ପୁଣି ପ୍ରିଲିମ୍ ପରୀକ୍ଷା ନିଷ୍ପତ୍ତି ଯୋଗୁଁ ଚାକିରି ଆଶାୟୀମାନେ ନିଜ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେହିପରି ଓଟିଇଟି ପରୀକ୍ଷା ବି ପ୍ରଶ୍ନପତ୍ର ଲିକ୍ରେ ବଳି ଚଢ଼ିଗଲା। ଗତ ବର୍ଷକ ଭିତରେ ଅନେକ ସରକାରୀ ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବାରମ୍ବାର ଆଶାୟୀ ପରୀକ୍ଷାର୍ଥୀମାନେ ଆନ୍ଦୋଳନ କରୁଛନ୍ତି, ହେଲେ ବ୍ୟବସ୍ଥାରେ ସୁଧାର ନ ଆସିବାରୁ ସେମାନଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେଉଁ ଆଶା ନେଇ ବିଜେପି ସରକାରକୁ ଭୋଟ ଦିଆଯାଇଥିଲା, ତାହା ପୂରଣ ହେଉନଥିବା ଅଭିଯୋଗ କରିଛନ୍ତି ଆଶାୟୀ। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।